କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଅଧୀନସ୍ଥ ଉଖୁଣ୍ଡା ସେକ୍ସନ ଜ୍ୟୋତିପୁର ବିଟ୍ ରୂପାକୁଣ୍ଡ ନିକଟରେ ହାତୀ ଆକ୍ରମଣ ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଉଚ୍ଚବାଲି ପଞ୍ଚାୟତ କେମୁଣ୍ଡିଆ ଗ୍ରାମର କାହ୍ନୁଚରଣ ନାୟକ କୌଣସି କାର୍ଯ୍ୟ ପାଇଁ ରୂପାକୁଣ୍ଡ ଯାଇଥିବା ବେଳେ 6 ଟିକିଆ ହାତୀପଲ ହାବୁଡ଼ରେ ପଡ଼ିଥିଲେ। ତେବେ ହାତୀପଲ ତାଙ୍କୁ ଆକ୍ରମଣ କରିଥିବାର ଖବର ପାଇ ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି କାହ୍ନୁ ନାୟକଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ନେଇଥିଲେ। କିନ୍ତୁ ସେଠାରେ ଡାକ୍ତର କାହ୍ନୁଙ୍କୁ ମୃତ ଘୋଷଣା କରିଥିବା ଜଣାପଡ଼ିଛି।
ଏଟା ଗୋଟେ ପିଲାଟା ତ ସିଏ ପାଗଳଟା, ତାର କିଏ ଅପସମାର ରୋଗୀ, କିଏ କିଛି ବୁଝିପାରେ। ଛୋଟିଆ ପିଲା ଆଉ
କଣ ନାଁ ତାହେଲେ?
ହଁ, ସନୁ ନାୟକ।
ଘଟଣା କେତେବେଳେ ଘଟିଲା?
ମୁଇଁ ତ ହାଟକେ ପଳାଇଥିଲି, ତେବେ 4:30 ଭିତରେ ହେଇଛି ଏଟା, ନାଇଁ 4ଟା ଭିତରେ। ହଁ।
ସେଠି କେତେଟା କଣ ହାତୀ ଅଛି?
ପାଞ୍ଚ ଛଅଟା ଅଛନ୍ତି। ସାନଗା ଏତେ ଖଣ୍ଡ ଖଣ୍ଡ ତିନିଟା ଅଛନ୍ତି ଆଉ ବଡ଼ ତିନିଟା।
ଯୋଉ ଜାଗାଟା ହେଲା ସେ ଜାଗାଟା ନାଁ କଣ?
ସେଟା ରୂପାକୁଣ୍ଡ ଆଜ୍ଞା।
ଭିଡ଼ିଓଟି କରୁଛ।
ମୁଁ ମଝି ଆଜ୍ଞା।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।